ବରଫର ଚାଦର ତଳେ ଭୂସ୍ୱର୍ଗ କାଶ୍ମୀର। ଗତ କିଛି ଦିନ ହେଲା ଜମ୍ମୁ କାଶ୍ମୀର ଆରମ୍ଭ ହୋଇଥିବା ତୁଷାରପାତ କାଶ୍ମୀରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ବରଫାଚ୍ଛନ୍ନ ଘାଟିକୁ ଦେଖିବାକୁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ପାହାଡ଼, ପର୍ବତ, ଗଛପତ୍ର ସବୁକିଛି ବରଫରେ ଆଚ୍ଛାଦିତ ହୋଇଯାଇଛି। ବର୍ଷସାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଭୂସ୍ୱର୍ଗ ଏହି ଋତୁରେ ଆହୁରି ସୁନ୍ଦର ଲାଗିଥାଏ। ତେଣୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଏହାର ମଜା ଉଠାଇବା ପାଇଁ ଆସିଥାନ୍ତି। ତେବେ ତୁଷାରପାତ ବହୁ ସ୍ଥାନରେ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କ ପାଇଁ ସମସ୍ୟା ପାଲଟିଛି। ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତାଘାଟ ବନ୍ଦ ହୋଇଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି ବିଭିନ୍ନ ସରକାରୀ ସଂସ୍ଥା। ସେପଟେ ଜମ୍ମୁ କାଶ୍ମୀରରେ ହେଉଥିବା ତୁଷାରପାତର ପ୍ରଭାବ ପଡ଼ିଛି ଉତ୍ତର ଭାରତରେ। ଦିଲ୍ଲୀ ସମେତ ରାଜସ୍ଥାନ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ ଓ ମଧ୍ୟପ୍ରଦେଶରେ ଆରମ୍ଭ ହୋଇଛି ଶୀତଲହରୀ। ଏସବୁ ରାଜ୍ୟର କିଛି ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀରୁ କମ୍ ଥିବାବେଳେ ରାଜସ୍ଥାନର ସିକର ଜିଲ୍ଲାରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସକୁ ଖସି ଆସିଛି।